ଭାଇ, ଏବେ ହିଁ କରେକ୍ଟ ଟାଇମ୍ ଅଛି ଆପଣଙ୍କୁ ଏଣ୍ଟ୍ରି କରନ୍ତୁ, ଏବେ ହିଁ ଏଣ୍ଟ୍ରି କରନ୍ତୁ ଆପଣ କ୍ରିପ୍ଟୋ ମାର୍କେଟରେ। ଆପଣ ଯଦି ପୂର୍ବରୁ ଏଣ୍ଟ୍ରି କରିନାହାନ୍ତି, ପ୍ଲିଜ୍ ଭାଇ, ଏବେ ହିଁ ଏଣ୍ଟ୍ରି କରନ୍ତୁ। ଫ୍ରିରେ ବହୁତ ଭଲ ଇନକମ୍ ଆପଣ କରିପାରିବେ। ମାସକୁ ଛାଡ଼ନ୍ତୁ, ବର୍ଷକୁ 4-5 ଲକ୍ଷ ଫ୍ରିରେ ତ ଆପଣ ଇନକମ୍ କରିପାରିବେ। ଆପଣ ୟାର, ମୁଁ କ'ଣ କହିବି, ଆଜି ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ୟାର୍ଡ଼ ଦେଇଛି, ତା ବିଷୟରେ ମୁଁ ଆପଣଙ୍କୁ ଜଷ୍ଟ ସିମ୍ପଲ୍ ଭାବରେ ମୁଁ ଦେଖାଇ ଦେଉଛି। ଆଣ୍ଡ ଆମେ ଚାରିଟି ପ୍ରୋଜେକ୍ଟ ଆଜି ଜଏନ୍ କରିବା। ତା ପୂର୍ବରୁ ମୁଁ ଦେଖାଇ ସାରିଛି, 2, 4, 6ଟା ପ୍ରୋଜେକ୍ଟ ଆପଣଙ୍କୁ ଦେଇସାରିଛି। ଆଣ୍ଡ ମୁଁ ଆଜି ଆପଣଙ୍କୁ ଏକ୍ସଟ୍ରା ଚାରିଟା ପ୍ରୋଜେକ୍ଟ ଦେବି। ବହୁତ ଭଲ ପ୍ରୋଜେକ୍ଟ ଫ୍ରେଣ୍ଡ, କମ୍ପଲସରି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କୁ ମାଲାମାଲ କରିକି ହିଁ ଛାଡ଼ିବି। ତ କେମିତି କରିବି, ଆପଣ ଯଦି କ୍ରିପ୍ଟୋ ବିଷୟରେ ଟୋଟାଲ୍ ଜାଣିନ୍ତି, ତେବେ ଏଇ ଭିଡ଼ିଓ ଆପଣ ଦେଖିପାରିବେ 10 ଲକ୍ଷ କେମିତି ଅଧିକ ଇନକମ୍ କରିହେବ। ଆଣ୍ଡ ଆପଣଙ୍କୁ ଫାଷ୍ଟ ମୁଁ ଏବେ ବତେଇ ଦେଉଛି, ଗୋଟେ ଏୟାରଡ୍ରପ୍ ଆଜିକା ଡେଟ୍ରେ ଫେବୃଆରୀ 2 ତାରିଖ, ସରି, ଫେବୃଆରୀ 1 ତାରିଖ ଆଜି ଗୋଟେ ଏୟାରଡ୍ରପ୍ ହେଲା ଜେଟା ଚେନ୍ ନାମରେ। ଠିକ୍ ଅଛି, ଜେଟା ଚେନ୍ ନାମରେ ପର୍ସନାଲି ମୋତେ କେବଳ 50ଟା ଟୋକନ୍ ମିଳିଛି, କାରଣ ମୁଁ ଏଥିରେ ଟୋଟାଲି କାମ କରିନଥିଲି। କେବଳ ଗୋଟେ ସପ୍ତାହ କି 2 ସପ୍ତାହ, ଦୁଇଥର କେବଳ ସ୍ୱାପ୍ କରିଥିଲି। ତ ଟୋଟାଲି ଫ୍ରିରେ, ଫ୍ରି ଟେଷ୍ଟ ନେଟ୍ ଚାଲିଥିଲା, ଫ୍ରିରେ ଟୋଟାଲି ଗୋଟେ ଟଙ୍କା ଇନଭେଷ୍ଟ କରାଯାଇନଥିଲା। ମୁଁ କେବଳ ପାଇଛି 55 ଟୋକନ୍। ଆଣ୍ଡ ମୋର ଗୋଟେ ଫ୍ରେଣ୍ଡ ଅଛି, 18,000 ଟୋକନ୍ ପାଇଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, 18,000 ଟୋକନ୍। ଗୋଟେ ଟୋକନ୍ର ପ୍ରାଇସ୍ ଆପଣ ଦେଖିପାରୁଥିବେ ₹72। ଗୋଟେ ଟୋକନ୍ର ପ୍ରାଇସ୍ ଅଛି। ଯଦି ମୁଁ ଏବେ 18,000 ଟୋକନ୍କୁ ମୁଁ କନଭର୍ଟ କରି, ଆପଣ ଦେଖିପାରୁଥିବେ, 18,000 ଟୋକନ୍ ଆପଣ ଦେଖିପାରୁଥିବେ 13 ଲକ୍ଷ ଟଙ୍କା। ହଁ ଫ୍ରେଣ୍ଡସ୍, 13 ଲକ୍ଷ ଟଙ୍କା। କେବଳ ପ୍ରତି ସପ୍ତାହରେ ଗୋଟେ ଲେଖା ସ୍ୱାପ୍ କରିକି 13 ଲକ୍ଷ ଟଙ୍କା ଗୋଟେ ଫ୍ରେଣ୍ଡସ୍ ଇନକମ୍ କରିଛି। ଫ୍ରେଣ୍ଡସ୍, ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଅଛି କ୍ରିପ୍ଟୋ କରେନ୍ସିରେ, କାରଣ ଏବେ ହିଁ ବୁଲ୍ ମାର୍କେଟ ରନ୍ ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କୁ ବହୁତ ଭଲ ଇନକମ୍ ହେବ। ପ୍ଲିଜ୍ ଫ୍ରେଣ୍ଡ, ଆପଣ ଯଦି ଏତେ ମଧ୍ୟ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ପାରିବେ ତ ଆପଣଙ୍କ ଫ୍ରେଣ୍ଡସ୍ କଲିଗଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ, କାରଣ ବେନିଫିଟ୍ ଆମ ସମସ୍ତଙ୍କର ହେଉ। ତ କେମିତି କ'ଣ କରିବେ? କାରଣ ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଭ୍ୟୁଜ୍ ବିଲକୁଲ ଆସୁନାହିଁ, ଚ୍ୟାନେଲର ସବସ୍କ୍ରାଇବର ଜିରୋ ଅଛି, କେବଳ ପାଞ୍ଚଟି ସବସ୍କ୍ରାଇବର ଅଛି, ଭ୍ୟୁଜ୍ ବିଲକୁଲ ଜିରୋ ଅଛି। ଦେଖ, ତିନିଟା, ଦୁଇଟା, ତିନିଟା, ପାଞ୍ଚଟା ଏମିତି ଭ୍ୟୁଜ୍ ଆସୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ବି ଟିକେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଟିକେ ଗ୍ରୋ ହେଲେ ମୁଁ ଆପଣଙ୍କୁ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ନେଇକି ଆସିବି ଆଣ୍ଡ ବହୁତ ଭଲ ଇନକମ୍ କରିବାର। ଆଣ୍ଡ ନେକ୍ସଟ ଆପଣ ଆଉ କିଛି ଦିନ ପରେ ମୁଁ ଆପଣଙ୍କୁ କେମିତି ଟ୍ରେଡ଼ିଂ କରୁଛି, ତା ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ପ୍ରଥମେ ଆଜି ଯେଉଁ ପ୍ରୋଜେକ୍ଟ ଜଏନ୍ କରିବା, ସେ ଆଉ BI social ପ୍ରୋଜେକ୍ଟକୁ ଜଏନ୍ କରିବା। ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ବେନିଫିଟ୍ ଆପଣ ଦେଇପାରେ। ଆପଣ କ'ଣ କରିବେ, ଜଷ୍ଟ ଏମିତି ମୁଁ ଭିଡ଼ିଓ କମେଣ୍ଟସ୍ ବକ୍ସରେ ଲିଙ୍କ୍ ଦେଇଦେବି। କମେଣ୍ଟସ୍ ବକ୍ସ ଯେବେ ଆପଣ କ୍ଲିକ୍ କରିବେ, ତେବେ ଆପଣ ଡାଇରେକ୍ଟ ଏଇଭଳିଆ ଇଣ୍ଟରଫେସ୍ ଆସିବ। ମେଟାମାସ୍କ ଉପରେ କନେକ୍ଟ କରିବେ। ମେଟାମାସ୍କ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ତା ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଏଇ ଭିଡ଼ିଓରେ। ମେଟାମାସ୍କ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଆପଣ ଯଦି କ୍ରିଏଟ୍ ଅଲରେଡ଼ି କରିଛନ୍ତି, ଅଲରେଡ଼ି ଆପଣ ପୁରୁଣା ୟୁଜର୍ ଅଛନ୍ତି, ତେବେ ଚ୍ୟାନେଲକୁ, ସରି, ପ୍ରୋଜେକ୍ଟକୁ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଦେଖନ୍ତୁ, ଏଇଠି କ୍ଲିକ୍ ମାଇ ପଏଣ୍ଟ ଉପରେ କ୍ଲିକ୍ କରିବେ ଆଣ୍ଡ ଡାଇରେକ୍ଟ ଆପଣ କେଉଁଠି ପହଞ୍ଚିବେ? ପଏଣ୍ଟ ସେକ୍ସନରେ ପହଞ୍ଚିବେ। ଦେଖନ୍ତୁ, ଜେଟା ଚ୍ୟାନେଲ୍ ବି ସେଇଭଳିଆ ପଏଣ୍ଟ ସେକ୍ସନ୍ ଥିଲା। ସପ୍ତାହରେ ଗୋଟେ ଗୋଟେ ସ୍ୱାପ୍ କରିବେ, ଆପଣଙ୍କୁ 500 ପଏଣ୍ଟ ମିଳୁଥିଲା। ତ ମୁଁ କେବଳ ଦୁଇଟା ସପ୍ତାହ, କେବଳ 2 ଦିନ କାମ କରିଥିଲି, ମୋତେ 55 ଟୋକନ୍ ମିଳିଛି। ତ ଏଇଟା ଆପଣ କ'ଣ କରିବେ, ଏଠି ଡାଇରେକ୍ଟ ଆପଣଙ୍କ ଲଗ୍ଇନ୍ ଆସିଯିବ। ଦେଖନ୍ତୁ, ମେଟାମାସ୍କରେ ଆସିଯାଇଛି, ମୁଁ ଚେକ୍ କରିନଥିଲି। ମେଟାମାସ୍କରେ ଆପଣଙ୍କୁ ପପଅପ୍ ଆସିବ। ପପଅପ୍ ଆସିଲା ବେଳେ କନେକ୍ଟ ହେଇଯିବ। ଦେନ୍ ଆପଣ କ'ଣ କରିବେ, ଟ୍ୱିଟର୍ ଆକାଉଣ୍ଟ ଏଠି ବାଇଣ୍ଡ କରିବେ, ଡିସ୍କର୍ଡ଼ ଆକାଉଣ୍ଟ ବାଇଣ୍ଡ କରିବେ। ଯଦି ମୋବାଇଲ ଇନଷ୍ଟଲ୍ କରିକି ଆପଣ ଆପ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ 1000 ପଏଣ୍ଟ ଏକ୍ସଟ୍ରା ଆପଣଙ୍କୁ ମିଳିବ। ଆଣ୍ଡ ଆପଣଙ୍କୁ ଡେଲି ବେସିକ୍ରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କହିଦେଉଛି, ଗୋ ଟୁ ଲାଇକ୍ ଉପରେ କ୍ଲିକ୍ କରିବେ ଆଣ୍ଡ ଡେଲି ବେସିକ୍ରେ ଗୋଟେ ଲାଇକ୍ ଆଣ୍ଡ ଗୋଟେ ସେୟାର କରିବେ, ତ ଆପଣଙ୍କୁ 5 ପ୍ଲସ୍ 25 ପଏଣ୍ଟ ଆପଣଙ୍କୁ ମିଳିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପ୍ରତି ଡେଲି ଆପଣଙ୍କୁ 100 ଏନର୍ଜି ମିଳିବ। ଠିକ୍ ଅଛି, ମୁଁ ଯେମିତି ଗୋଟେ ଲାଇକ୍ କରିଦେଉଛି। ଦେଖନ୍ତୁ, ମୋର ଗୋଟେ ଲାଇକ୍ ସକ୍ସେସଫୁଲ୍ ହେଇସାରିଛି। ଆଣ୍ଡ ମୁଁ ଗୋଟେ ସେୟାର ବି କରିଦେଉଛି। ଟ୍ୱିଟରରେ ଆପଣ ସେୟାର କରିବେ। ଦେଖନ୍ତୁ, ଭିଡ଼ିଓ, ହଁ, ଭିଡ଼ିଓ ନିଶ୍ଚିତ ଭାବରେ ଲମ୍ବା ହେବ, ବଟ୍ ଆପଣଙ୍କୁ ବେନିଫିଟ୍ ପାଇଁ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଠି ଜଷ୍ଟ ସେୟାର କରିଦେବେ। ଦେଖନ୍ତୁ, ବହୁତ ବହୁତ ବଡ଼ ପ୍ରୋଜେକ୍ଟ ବି ଆସିସାରିଛି। ଆଣ୍ଡ ଟାଇକୋ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଏଇ ପ୍ରୋଜେକ୍ଟ ଏମିତି କରିସାରିଲା ପରେ ଆପଣ କ'ଣ କରିବେ, ବ୍ୟାକ୍ କରିଦେବେ। ଦେଖନ୍ତୁ, ଏଇଠି 5 ପଏଣ୍ଟ ଆଣ୍ଡ 15 ପଏଣ୍ଟ, 20 ପଏଣ୍ଟ ମୋର ଏଇଠି ଏଡ଼୍ ହେଇସାରିଛି। 520 ଥିଲା, ଏବେ 540 ଏବେ ହେଇସାରିଛି। ତ ତାପରେ କ'ଣ କରିବି? ଇଏ ତ ଗୋଟେ ପ୍ରୋଜେକ୍ଟ ଗଲା। ସେକେଣ୍ଡ ପ୍ରୋଜେକ୍ଟ କ'ଣ ଅଛି? ଏଠି ଦେଖନ୍ତୁ, ଆପଣଙ୍କୁ ସେମ୍ ପ୍ରୋସେସ୍ରେ ଏଇଠି କନେକ୍ଟ ୱାଲେଟ୍ ଉପରେ କ୍ଲିକ୍ କରିବେ, କନଫର୍ମ କରିବେ, ମେଟାମାସ୍କ ଉପରେ କ୍ଲିକ୍ କରିବେ। ତ ମୁଁ ଏଇଟା ଆପଣଙ୍କ ସାମ୍ନାରେ କ୍ରିଏଟ୍ ବି କରିକି ଦେଖାଇ ଦେଉଛି। ଫ୍ରେଣ୍ଡ, ବହୁତ ଭଲ ଇନକମ୍ ଆପଣଙ୍କର ହେବ। କେବଳ ଗୋଟେ ମାସ, ସରି, ଗୋଟେ ବର୍ଷ କେବଳ ୱାର୍କ କରନ୍ତୁ ଆଣ୍ଡ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ ଫ୍ରେଣ୍ଡସ୍। ଗୋଟେ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ୁନାହିଁ। ଦେନ୍ ଏଇଠି କନେକ୍ଟ ୱାଲେଟ୍, କନେକ୍ଟ ଏକ୍ସ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ଟ୍ୱିଟର ଆକାଉଣ୍ଟରୁ ଅଥରାଇଜ୍ ହେଇଯିବ। ତ ମୁଁ ଆପଣଙ୍କ ସାମ୍ନାରେ କରିଦେଉଛି।
ଦେଖନ୍ତୁ, ଏଇଠି ମୋର ଅଥରାଇଜ୍ ହେଇଯାଉଛି। ଆଣ୍ଡ ଅଥରାଇଜ୍ ହେଲା ପରେ ଦେଖନ୍ତୁ, ମୋର ଏଠି ଟ୍ୱିଟର ଆକାଉଣ୍ଟ କନେକ୍ଟ ହେଇଯାଇଛି। ଆଚ୍ଛା, ଲକ୍ your family, ଏଇଠି ଆପଣ କିଛି ବି ଦେଇପାରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଦେଇଦେଉଛି ଡେଫିଡେଟ୍। ତ ଏଠି ଦେଇସାରିଲା ପରେ ନେଟୱାର୍କ 24, ଏଠି ମୋର ଏଇଟା ବୋଧେ ରେଫର୍ କୋଡ଼୍ ବୋଧେ, ମୁଁ ସଠିକ୍ ଭାବରେ ଜାଣିନି। ଆଣ୍ଡ ଏଇଠି ପରେ ST click କଲା ପରେ ଆପଣଙ୍କର ରେଫର୍ ଆସିଯିବ, ଠିକ୍ ଅଛି ନା? ତ ଆପଣ ଏଠି ରେଫର୍ କରିପାରିବେ। ଆଣ୍ଡ ପ୍ରୋଫାଇଲ୍ ଉପରେ ଯାବେ। ଜଷ୍ଟ ବାସ୍ ଏବେକା ପାଇଁ ଏତିକି ହିଁ କାମ, ବେଶୀ କିଛି କାମ ନାହିଁ, ଠିକ୍ ଅଛି ନା? ଆପଣ କିଛି ଗୋଟେ ଟଙ୍କା ଇନଭେଷ୍ଟ କରିବାର ନାହିଁ। ଏତେ ତ ଗଲା ଗୋଟେ ପ୍ରୋଜେକ୍ଟ। ସେକେଣ୍ଡ ପ୍ରୋଜେକ୍ଟ କ'ଣ ଅଛି? ସେକେଣ୍ଡ ପ୍ରୋଜେକ୍ଟ ସେଇଭଳିଆ ଆପଣଙ୍କୁ ଏଠି ଇମେଲ୍ ID ଦେଇତେ ପଡ଼ିବ। ଇମେଲ୍ ID ଦିଅନ୍ତୁ ଆଣ୍ଡ ନେମ୍ ଦିଅନ୍ତୁ, ୟୁଜର୍ ନେମ୍ ଦିଅନ୍ତୁ, ଠିକ୍ ଅଛି ନା? ୟୁଜର୍ ନେମ୍ ଦିଅନ୍ତୁ, ତାପରେ ପାସୱାର୍ଡ଼ ଦିଅନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ପାସୱାର୍ଡ଼ ବି ଦେଇଦେଉଛି। ତ ମୁଁ ଆପଣଙ୍କ ସାମ୍ନାରେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେଇଦେଉଛି। ଆପଣଙ୍କ ସାମ୍ନାରେ ମୁଁ ଆକାଉଣ୍ଟ ବନେଇ ଦେଉଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣଙ୍କ ମେଲ୍ରେ ଗୋଟେ କନଫର୍ମେସନ୍ ମେଲ୍ ଯିବ, ସରି, କୋଡ଼୍ ଯିବ ଆପଣଙ୍କ ମେଲ୍ରେ। ଦେଖନ୍ତୁ, କୋଡ଼୍ ଅଲରେଡ଼ି ମୋ ମୋବାଇଲରେ ଅଲରେଡ଼ି ଆସିସାରିଛି। ମୁଁ ଜଷ୍ଟ ପିସିରେ ଓପନ୍ କରିଦେଉଛି, ଦେଖିନେଉଛି କେମିତି କେଉଁ କୋଡ଼୍ ଆସିଛି। ଦେଖନ୍ତୁ, ଏଇଠି 6 ଡିଜିଟ୍ର କୋଡ଼୍ ଆସିଛି। ଏଇଟା କପି କରନ୍ତୁ। ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ବି କରିପାରିବେ, ପିସିରେ ବି କରିପାରିବେ, ସେଥିରେ କୌଣସି ଫରକ ନାହିଁ। ତ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଲା ପରେ ଦେଖନ୍ତୁ, ଏଇଠି ମୋର 100 ପଏଣ୍ଟ ଅଛି। ପଏଣ୍ଟ ସେକ୍ସନ୍ ଆନାଲାଇଜ୍, ଏଇଠି ଆନାଲାଇଜ୍ ଚାଲିଛି। ଆଣ୍ଡ ଟ୍ୱିଟର ଆକାଉଣ୍ଟ ଯେବେ କନେକ୍ଟ କରିବେ, ଆପଣଙ୍କୁ 100 ପଏଣ୍ଟ ମିଳିବ। ତ ଏଇଭଳିଆ ଆପଣ କାମ କରନ୍ତୁ। ଥାର୍ଡ଼ ନମ୍ବରରେ କ'ଣ ଅଛି? ଏଇଠି ଗୋଟେ ଏଇ ପ୍ରୋଜେକ୍ଟଟା ବି ଆପଣ କ'ଣ କରିବେ? ଏଇଠି କନେକ୍ଟ ୱାଲେଟ୍ ଉପରେ କ୍ଲିକ୍ କରିବେ। ଏଠି ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ କଣ୍ଟିନ୍ୟୁ ୱିଥ୍ ଇମେଲ୍ ID। ତ ଏଇଟା ଉପରେ କ୍ଲିକ୍ କରିବେ, ଆପଣଙ୍କ ମେଲ୍ରେ ଗୋଟେ କୋଡ଼୍ ଯିବ। ତ କୋଡ଼୍କୁ ଆପଣ କପି କରି ପେଷ୍ଟ କରି ଦେଖନ୍ତୁ, ୱାନ୍ ଟାଇପ୍ କୋଡ଼୍ ଆସିଯାଇଛି। ତ ଏଇଟା କୋଡ଼୍ କପି କରନ୍ତୁ ଆଣ୍ଡ କପି କଲା ପରେ ଆପଣ ପେଷ୍ଟ କରନ୍ତୁ, ଏଇ ଜାଗାରେ ପେଷ୍ଟ କରନ୍ତୁ, ଠିକ୍ ଅଛି। ପେଷ୍ଟ କଲା ପରେ ଆପଣଙ୍କ କ୍ରିଏଟ୍ ନ୍ୟୁ ୱାଲେଟ୍, ଠିକ୍ ଅଛି, ଏଇଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ଭିଡ଼ିଓ ତ ନିଶ୍ଚିତ ଭାବରେ ଲମ୍ବା ହେଉଛି, ବଟ୍ ଆପଣଙ୍କ ବେନିଫିଟ୍ ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ ଯଦି ଭିଡ଼ିଓ ବୁଝି ନ ପାରୁଛନ୍ତି, ତେବେ ଆପଣ ଭିଡ଼ିଓକୁ ପଜ୍ କରିକି ଏଗେନ୍ ଆଉ ଥରେ ଦେଖନ୍ତୁ। ତ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ ହେଲା ପରେ ବୋଧେ କିଛି ସମୟ ପ୍ରୋବ୍ଲେମ୍ ରହୁଛି, ନେଟୱାର୍କ ଇସ୍ୟୁ ବୋଧେ ଚାଲିଛି। ତ ଯାହା ବି ହେଉ, ଆପଣ ଏଇଟା ଫଟାଫଟ କାମ କରନ୍ତୁ। ଦେଖନ୍ତୁ, ଆକାଉଣ୍ଟ ମୋର କ୍ରିଏଟ୍ ହେଇସାରିଛି ଆଣ୍ଡ ଏଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଲା। ଏଇଠି ଆପଣ ଟ୍ୱିଟର ଆକାଉଣ୍ଟ କନେକ୍ଟ କରନ୍ତୁ, ଡିସ୍କର୍ଡ ଆକାଉଣ୍ଟ କନେକ୍ଟ କରନ୍ତୁ, ବାସ୍ ଏତିକି ହିଁ କାମ, ବେଶୀ କିଛି କାମ ନାହିଁ। ବାସ୍ ଏତିକି ଆପଣ କରନ୍ତୁ, ଆପଣଙ୍କୁ ବହୁତ ଭଲ ବେନିଫିଟ୍ ହେବ। ଦେଖନ୍ତୁ, ବେଶୀ କିଛି କାମ ନାହିଁ। ଆଣ୍ଡ ମୁଁ ଗୋଟେ ସପ୍ରେଟ୍ ସିଟ୍ ବନେଇଛି, ଆପଣ ଯାଇକି ଏଇ ସପ୍ରେଟ୍ ସିଟ୍ ଉପରେ ଚେକ୍ କରିପାରିବେ। ମୁଁ ଆଉ କିଛି ଗୋଟେ କି 2 ଦିନ ଭିତରେ ମୋର ୟୁଟ୍ୟୁବରେ ଲିଙ୍କ୍ ମୁଁ ଅପଲୋଡ଼ କରିପାରିବି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅପଲୋଡ଼ କରିପାରିବି। ତ ତାପରେ ଏଇସବୁ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଏଇଟା ଟୋଟାଲି ଫ୍ରି ପ୍ରୋଜେକ୍ଟ ଅଛି ଆଣ୍ଡ ମୁଁ ଏଇଟା ସ୍ମଲ୍ ଇନଭେଷ୍ଟ ପ୍ରୋଜେକ୍ଟ ବି କିଛି ଆଡ଼୍ କରିଦେବି, ବଣ୍ଟି ପ୍ରୋଜେକ୍ଟ, ଅନ୍ୟ ବହୁତ କିଛି ପ୍ରୋଜେକ୍ଟ ମୁଁ ଆପଣଙ୍କୁ ଦେଖେଇବି। ସୋ ବାସ୍ ଏବେ ପାଇଁ ଏତିକି। ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, କାରଣ ଚ୍ୟାନେଲ୍ ବହୁତ ଛୋଟ ଅଛି ଆଣ୍ଡ ବଡ଼ ପ୍ରୋଜେକ୍ଟ ଆଣିବା ପାଇଁ, ବଡ଼ ବହୁତ ଭଲ ଭଲ ଇଭେଣ୍ଟ ଆଣିବା ପାଇଁ, ଆମ ଚ୍ୟାନେଲ୍ ଯଦି ଇଭେଣ୍ଟ ଆଣିବା ପାଇଁ ଆମେ ଟ୍ରାଏ କରିବୁ, ତେବେ ଆମ କମ୍ୟୁନିଟି ଷ୍ଟ୍ରଙ୍ଗ ହେଇତେ ପଡ଼ିବ। ଆମ କମ୍ୟୁନିଟି ଷ୍ଟ୍ରଙ୍ଗ ହେଲେ ଆମେ ଇଭେଣ୍ଟ ଆଣିକି ଆମ ଓଡ଼ିଶାରେ ବି ଲଞ୍ଚ କରିପାରିବୁ। ସୋ ପ୍ଲିଜ୍ ଫ୍ରେଣ୍ଡ, ସପୋର୍ଟ କରନ୍ତୁ। ସୋ ଏବେ ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।